ହାଏ, ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ବତାସ। ଆପଣମାନେ ଦେଖିପାରୁଥିବେ ମୋତେ, ମୁଁ ଲାଇଭ୍ରେ ଆସିଛି। କି ପ୍ରକାର ପବନ, ଝଡ଼ ଝଞ୍ଜା ଦେଖୁଛନ୍ତି। ମୋ ଛତା, ଏଇ ଦେଖନ୍ତୁ, ଆମର ଗାଁର ଗୋଟା ପିଲାଟି, ସେ କେମିତି ଦୌଡ଼ୁଛି। ହଁ, ଏଇଠିକା ଲାଇଭ୍ ହେଉଛି। ବାବାରେ, ଦେଖନ୍ତୁ ତା ପାଟି କି ଦୁର୍ଗନ୍ଧ ହେଉଛି। ଦୁର୍ଗନ୍ଧ ଆପଣ ଜାଣିପାରିବେନି। ମହୁଲି ମାରିଦେଇଛି, କଡ଼ା ମହୁଲି। ପାଗର ମୌସମ ସିଏ ନେଉଛି। ଇଏ ହେଉଛି ଆମ ଗାଁର ଖଡ଼ିକା। ଖଡ଼ିକା, ତତେ କେମିତି କ'ଣ ଲାଗୁଛି କହ।
ପବନ ପୁରା ଉଡ଼େଇ ନଉଛି। ମୋ ସାର୍ଟ ଖୋଲି ଉଡ଼େଇ ନେଇଥିଲା। ନଡ଼ିଆ ଗଛରୁ ଗୋଟେ ଆଣିଲି ମୁଁ।
ଆଁ, ଏ ମରିଯିବ। ଦେଖନ୍ତୁ ଖଡ଼ିକା କେମିତି ହେଉଛି।
ପବନ ପୁରା ପାଟିରେ ପଶି ଯାଉଛି। ସମସ୍ତେ ଉଞ୍ଚା ଜାଗାକୁ ପଳାନ୍ତୁ।
ସିଏ କହିକି ଦେଖନ୍ତୁ, ସେ ଗୋଟାଏ ଜାଗାରେ ବୁଲୁଛି। ତାର କାରଣ ହେଲା ସିଏ ମହୁଲି ପିଇ ଦେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ପ୍ରକାର ପବନ ହେଉଛି।
ପଳେଇ ଚାଲ, ପଳେଇ ଚାଲ।
ଦେଖନ୍ତୁ, ସେ ଗୋଟାଏ ପିଲା ସମସ୍ତଙ୍କୁ ସତର୍କ କରୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ସେ ବୁଲୁଛି ପୁରା ଡେଣା। ଯେମିତି ବର୍ଷା ତୋଫାନ ହେଲେ ଚାତକ ପକ୍ଷୀ ଉଡ଼େ, ସେମିତି ସେ ଉଡ଼ୁଛି। ଦେଖନ୍ତୁ ଡେଣା, ବାବାରେ। ଆର ଖାସିୟତ ହେଲା ଭୂମିକମ୍ପ ଏବଂ ପବନ ହେଲେ ଇଏ ଆଗରୁ ଜାଣିପାରେ। ଯେମିତି ଗାଈ ଆଉ କୁକୁର, ପିମ୍ପୁଡ଼ି ମାନେ ଆଉ ଝରି ପୋକମାନେ ଜାଣିପାରନ୍ତି, ସିଏ ଜାଣିପାରେ। ସେଥିପାଇଁ ସମସ୍ତଙ୍କୁ ସତର୍କ କରୁଛି। ଏଇ ଲାଇଫରେ ଆସିଗଲେ ରେ। ରୀନା ଆଇଲାଣି। ହଁ ରୀନା, ଦେଖିପାରୁଛି ମୁଁ ତମକୁ। ହଁ, ଗୋଟେ ଦେଖନ୍ତୁ, ରୀନା ଖୁସି ହେଇକି ପାନପତ୍ର ପଠେଇଛନ୍ତି। ହଁ, ଠିକ୍ ଅଛି। ହାଏ, ହ୍ୟାଲୋ, ଆପଣମାନେ ଗାଁରେ ସମସ୍ତେ ବହି ଦେଖ, ପୁଣି କିଏ ପଳେଇଲା।
ଏ କଦଳୀ ଗଛ ଭାଙ୍ଗିଗଲା।
ସେଇ ଖଡ଼ିକା, ସେଇ ଖଡ଼ିକା। ଦେଖନ୍ତୁ କେତେ ଜୋର ପବନ ହେଉଛି। କଦଳୀ ଗଛ ଭାଙ୍ଗି ଯାଇଛି ବୋଲି ସେ ଆତଙ୍କିତ ହେଇଯାଉଛି।
ମଞ୍ଜ ପତ୍ର ଫାଟି ଯାଇଛି।
ମଞ୍ଜ ପତ୍ର ଫାଟି ଯାଇଛି, ସେ ଟେନସନ୍ ହେଉଛି। ଖଡ଼ିକାକୁ ଦେଖନ୍ତୁ, ସେ ଗୋଟାଏ ପିଲା ଗାଁରେ ବୁଲୁଛି, ଆହୁରି ଆଉ ସବୁ ପିଲା ମଜା ନେଉଛନ୍ତି, କ୍ଲବ୍ ଘରେ କିଛି ବଇଛନ୍ତି। ଦେଖନ୍ତୁ, ରବେ, ତୁ କାଖଟାକୁ ପକା, ଭାରି ଦୁର୍ଗନ୍ଧ ହେଉଛି। ଗୋଟେ ନଡ଼ିଆ ଗଛ ପଚିଗଲେ ଯେମିତି ଗନ୍ଧ ସେମିତି ଗନ୍ଧ ହେଉଛି। ତୁ ସାଡ଼ୁ ଯା, ତୁ ଆଉ ଆସିବା ଦରକାର।
ଆସ, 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 ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମ ଗାଁରେ ଦେଖନ୍ତୁ।
ଖୋଲି ହଉନି, ବର୍ତ୍ତମାନ ଆସି ପହଞ୍ଚି ଆମେ ନକଲି ଟିଭି ତରଫରୁ ମୁଁ ଆସିଛି ରିପୋର୍ଟର, ମୋ ନାଁ ଅସଲି ପଣ୍ଡା।
ବାତ୍ୟା ଯେମିତି
ଆମେ ଆସି ପହଞ୍ଚିଛୁ ଠିକ ବାତ୍ୟା ଅଞ୍ଚଳରେ। ଏଠି ଆମେ ଜଣେ ବନ୍ଧୁଙ୍କୁ ଦେଖୁଛୁ ଯେ କି ପବନ ମେଘରେ ଉଡ଼ିଗଲା ପରେ ଆମେ ମୋ ପାଟିରେ ପୁରେଇ ଦେବୁ ନା କଣ? କ୍ୟାମେରାଟାକୁ ସେଇଠି ରଖୁ, ଏଠି ଜୁମ୍ କର, ଜୁମ୍ କର।
ଦେଖନ୍ତୁ, ମୁଁ ବି ଜୁମ୍ କରୁଛି, ଜୁମ୍।
ଆଉ ଜୁମ୍। ତୁ ଏଟା ଖୋଲିଛୁ ନା ନାଇଁ? ଆବେ, ଏଇଟା ଖୋଲିନୁ, ଘଣ୍ଟା ହେଲେ ସୁଟିଂ କରୁଛୁ। ଆଉ ଥରେ କର, ଆଉ ଥରେ।
ଦେଖନ୍ତୁ, ଆମ ଗାଁରେ ଯେମିତି ମାନେ ବାତ୍ୟା ମାଳ ମାଳ, ସେମିତି ରିପୋର୍ଟର ମାଳ ମାଳ। ବର୍ତ୍ତମାନ ରିପୋର୍ଟର ଆସିଯାଇଛନ୍ତି, ତାଙ୍କୁ ଦେଖନ୍ତୁ। ଭାଇ, ତମ ମୁହଁ ଟିକେ ଦେଖିଲ।
ବର୍ଷା ଜୋର ହଉଛି।
ତମ ମୁହଁଟା ଦେଖା।
ଆବେ, ଆବେ, ତୋ ମୁହଁ ଏଠି ଦେଖା, ଏଇଠି ପୁରା।
ଦେଖା ମୁହଁ ଦେଖା। ଏ ଆଗରୁ ଉଠୁ, ଏ ଖଡ଼ା ଖିଆ ଉଠୁ।
ଖଡ଼ା ଖିଆ ଆମର କ୍ୟାମେରାମ୍ୟାନ ନାଥ।
ରୁହ, ପାଟିର ନାଥ। ଏଇ ଦେଖନ୍ତୁ, ଆଙ୍କ ମୁହଁ ଦେଖନ୍ତୁ ଦର୍ଶକ ବନ୍ଧୁ।
ଆବେ, ମୁଁ ଗୋଟେ କେତେ ବଡ ନକଲି ଟିଭିରୁ ଆସିଛି ମୁଁ।
ଦେଖନ୍ତୁ ତାଙ୍କ ମୁହଁ।
ଏ, ମୁଁ ବର୍ତ୍ତମାନ କିଛି ଛୁଇଁବା କଥା ନୁହଁ। ଏପଟକୁ ଆ, ଏପଟକୁ ଆ। ଦେଖନ୍ତୁ, ଆମେ ଆସିଛୁ ନକଲି ଟିଭି ତରଫରୁ, ବାତ୍ୟା ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ। ଏଠି ଏଭଳି ଭାବରେ ପବନ ହଉଛି, ଯୋଉ ପବନରେ କି ଆମେ ନିଜେ ଉଡ଼ି ଯାଉଛୁ। ରହ ଟିକେ, କ୍ୟାମେରାକୁ ଦିଏ। ଏଇଠି ଜଣେ ଲୋକ ଦେଖନ୍ତୁ, ଜୀବନକୁ ବାଜି ଲଗେଇ ସେ କିଭଳି ଭାବରେ ରିସ୍କ। ଆବେ, ତୁ ମୋର ସୁଟିଂ କରୁଛୁ ନା ମୋ ଗୋଡ଼ ସୁଟିଂ କରୁଛୁ? ମୋ ମୁହଁକୁ ରଖ, ମୋ ମୁହଁକୁ ରଖ, ଜୁମ୍ ଜୁମ୍ ନେ। ତମେ ଟିକେ ସାଡୁ ଛିଡ଼ା ଭାଇ।
ହଁ।
ଦେଖନ୍ତୁ ଭାଇ, ତମ ନାଁ କଣ?
ଛତାଟା ଦେଖ ଟିକେ।
ହଁ।
ଛତା ଦେଖ।
ଛତା?
ଛତା ଦେଖ।
ତମକୁ ଛତା ଦେଖେଇବି ମୁଁ? କ୍ୟାମେରାକୁ ଛତା ଦେଖେଇବି?
ହାଏ, ହ୍ୟାଲୋ, ବାଏ ବାଏ ସାଙ୍ଗମାନେ। ପୁଣି ମୁଁ ତମକୁ ନ୍ୟୁଜ୍ ଦଉଥିବି ପ୍ରତି 5 ମିନିଟ୍ରେ ଥରେ।